ପଶ୍ଚିମରେ ପାଣ୍ଡିଆନଙ୍କ ପ୍ରଚାର। ଟିଟଲାଗଡ଼, କଣ୍ଟାବାଞ୍ଝି, ଲୋଇସିଂହା ଓ ପାଟଣାଗଡ଼ରେ ତୋଫାନି ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଛତିଶଗଡ଼ର ମନ୍ତ୍ରୀମାନେ ଆସୁଛନ୍ତି ଏବଂ ଟଙ୍କା ବାଣ୍ଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରୁଛନ୍ତି। ହେଲେ ଆପଣମାନେ ନବୀନ ସେନା ଏବଂ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ପାଣ୍ଡିଆନ। ସଇଁତଳାକୁ ଏନ୍ଏସି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ଏବଂ ଜୁଲାଇରୁ ବିଜୁଳି ବିଲ୍ ନ ଆସିବା ପାଇଁ ପ୍ରଥମ ଦସ୍ତଖତ କରିବେ। ସେହିପରି ପାଣ୍ଡିଆନ କହିଥିଲେ ଯେ କଣ୍ଟାବାଞ୍ଜିକୁ ଏକ ନମ୍ବର କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। 15 ବର୍ଷରେ ପାଇବା ଜିନିଷ 15 ଦିନରେ ପାଇବେ। 2014ରେ ବିଜେପି ଆସିଲେ ଦରଦାମ କମିବ କହିଥିଲେ, ତେଲ, ଏଲପିଜି ଗ୍ୟାସ୍ ଦର କମିବ କହିଥିଲେ, ହେଲେ କମିଲା କି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ। ସେହିପରି ଲୋଇସିଂହା ଓ ପାଟଣାଗଡ଼ରେ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ବିଜେପି ରାଷ୍ଟ୍ରୀୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା କଥା କହୁଛନ୍ତି, ହେଲେ ନିଜ ଦଳରେ ଦୋଷୀଙ୍କୁ ଟିକେଟ ଦେଇ ନିର୍ବାଚନ ଲଢୁଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ଆସି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଚାର କରୁଛନ୍ତି, ହେଲେ ନବୀନଙ୍କ ପରି ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ କେଉଁଠି ପାଇବେନି ବୋଲି କହିଥିଲେ ପାଣ୍ଡିଆନ।